ବିଶିଷ୍ଟ ଗାନ୍ଧୀବାଦୀ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ସହିଦ ଜଗନ୍ନାଥ ତ୍ରିପାଠୀଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ନବରଙ୍ଗପୁର ସ୍ଥିତ ଟାଉନ ହଲ୍ ପରିସରରେ ପାଳିତ ହୋଇଯାଇଛି। ଏହି ଚତୁର୍ଥ ଶ୍ରାଦ୍ଧ ବାର୍ଷିକ କାର୍ଯ୍ୟକ୍ରମରେ ଅମର ଆତ୍ମାର ସ୍ମୃତିଚାରଣ ବୁଦ୍ଧିଜୀବୀ ମହଲରେ ଦେଖିବାକୁ ମିଳିଛି। ଏହି ଶ୍ରାଦ୍ଧ ବାର୍ଷିକରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ସମେତ ସଦନ ନାୟକ ସୁଭାଷ ସୁର ଓ ମଞ୍ଜୁଳା ମାଝୀଙ୍କ ସମେତ ନବରଙ୍ଗପୁର ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ଟାଉନ ହଲରୁ ମଶାଲ ଶୋଭାଯାତ୍ରା ବାହାରି ପାପଡ଼ାହାଣ୍ଡି ସହିଦ ମିନାର ପର୍ଯ୍ୟନ୍ତ ଯାଇଥିଲେ।
ପାରିବ ନାହିଁ। ମୋ ଦ୍ୱାରା ଗୋଟିଏ କାର୍ଯ୍ୟ ହେବ, ସେଇଟା ହେଉଛି ଦେଶ ସେବା, ସେଇଟା ହେଉଛି ଲୋକଙ୍କର ସେବା। ବିଜୁ ବାବୁ ବହୁତ ଭଲ ପାଉଥିଲେ। ଜଗନ୍ନାଥ ବାବୁ ତାଙ୍କର ଥିଲେ, ଏ ଆମର ସଦାଶିବ ଆଜ୍ଞା ଥିଲେ ତାଙ୍କର ଗୁରୁ। ସେ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, 2 ଦିନ ଖାଇନାହାନ୍ତି, ସେ ତାଙ୍କ ଶବ ନିକଟରେ ବସିଥିଲେ।
ସ୍ତରରେ, ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ, ଏପରିକି ରାଷ୍ଟ୍ରୀୟ ସ୍ତରରେ ସେ ଯେଉଁଭଳି ଭାବରେ ପ୍ରତିଷ୍ଠା ଛାଡ଼ି ଯାଇଛନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ଯଦି ବିଶ୍ଳେଷଣ କରାଯାଏ, ଗୋଟିଏ କଥା କହିବି ଯେ ତାଙ୍କେ ଥିଲେ ଆନ୍ତରିକ ଉଲ୍ଲାସର ଗୋଟେ ପ୍ରତୀକ। ସାମାଜିକ ସୌହାର୍ଦ୍ଦ୍ୟତା, ଆନ୍ତରିକ ଉଲ୍ଲାସତା, ଏ ଦୁଇଟା ତାଙ୍କର ବିଶେଷ ଗୁଣ ଥିଲା। ଆନନ୍ଦରେ କେବେ ଅଧୀର ହୁଅନ୍ତି ନାହିଁ କି ଦୁଃଖରେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସ୍ଥିତପ୍ରଜ୍ଞ ବ୍ୟକ୍ତି କେବେ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।